ୟୁରିକ୍ ଏସିଡ୍ ବଢ଼ିଲେ ଆଣ୍ଠୁଗଣ୍ଠି ରୋଗ ହୁଏ, ଆଣ୍ଠୁଗଣ୍ଠି ଫୁଲିଯାଏ, ବହୁତ ପେନ୍ ହୁଏ, ଚଲାବୁଲା କରିବା କିମ୍ବା ନିତ୍ୟଦିନ କାର୍ଯ୍ୟ କରିବାରେ କି ଆପଣଙ୍କୁ ବହୁତ ଅସୁବିଧା ହୁଏ। ଆପଣମାନେ ଡାକ୍ତରଙ୍କ ପରାମର୍ଶ ନିଅନ୍ତି, ଡାକ୍ତର ମଧ୍ୟ ମେଡ଼ିସିନ ଦିଅନ୍ତି। ଆମର ପୁରୁଣା ଭିଡ଼ିଓରେ ମଧ୍ୟ ମୁଁ ୟୁରିକ୍ ଏସିଡ୍ର ହୋମ୍ ରେମେଡ଼ି ବିଷୟରେ ବହୁତ ଜିନିଷ କହିଛି, କିନ୍ତୁ ଆଜି ଏମିତି ଗୋଟିଏ ପତ୍ର ବିଷୟରେ କହୁଛି, ପ୍ରାୟ ଘରେ ଘରେ ପରିଚିତ। ପ୍ରତିଦିନ ରାତିରେ ଶୋଇଲା ବେଳେ, ମାନେ ଡିନର କରିସାରିଲା ପରେ 2ରୁ 3ଟା ପତ୍ର ଆପଣ ଚୋବେଇବେ, ତା ରସକୁ ପିଇବେ, ସେ ପତ୍ରଟାକୁ ମଧ୍ୟ ଘିଟି ଦେବେ, ତାପରେ ପାଣି ପିଇବେ, ମୁହଁ ଧୋଇ ଶୋଇପଡ଼ିବେ। ଏଇଭଳିଆ ପ୍ରାକ୍ଟିସ୍ କରନ୍ତୁ, ଦେଖିବେ ମାସେ ପରେ ୟୁରିକ୍ ଏସିଡ୍ କମିଯିବ, ଆଣ୍ଠୁଗଣ୍ଠି ରୋଗ ଦୂର ହେବ। କ'ଣ? ପାନପତ୍ର। ଡିଟେଲ୍ସ ଜାଣିବା ପାଇଁ ଆମର ପାନପତ୍ର ଭିଡ଼ିଓକୁ ଦେଖନ୍ତୁ, ଏହାର ଫାଇଦା ନିଅନ୍ତୁ। ପାନପତ୍ର। Thank you.